ଜାନୁଆରୀ ୧୮ରେ ହେବ ପକ୍ଷୀ ଗଣନା। ଏନେଇ ଜାନୁଆରୀ ୧୬ରୁ ଆରମ୍ଭ ହେବ ପ୍ରକ୍ରିୟା। ଚଳିତ ଥର ଗୋଟିଏ ଦିନରେ ହିଁ ସାରା ରାଜ୍ୟରେ ପକ୍ଷୀ ଗଣନା ହେବ। ତେବେ ଗଣନାରେ ଫ୍ଲେମିଙ୍ଗୋର ଟ୍ରାକିଂ କରାଯିବ। ସେଥିପାଇଁ 10ଟି ଫ୍ଲେମିଙ୍ଗୋର ଗୋଡ଼ରେ ଲଗାଯିବ ସାଟେଲାଇଟ୍ ଟ୍ରାକିଂ ରିଙ୍ଗ। ସେ ସାଇବେରିଆରୁ ଆସୁଛନ୍ତି ନା ଆଉ କେଉଁ ଦେଶରୁ, ତାହା ସଠିକ୍ ଭାବରେ ଅନୁଧ୍ୟାନ କରାଯାଇପାରିବ।
ନା, ଆମର ତ 3 ଦିନ ଆମେ ରଖିଛୁ, 16, 17, 18। 18ରେ ଆକ୍ଚୁଆଲିରେ ପକ୍ଷୀ ଗଣନା ହେବ। ଆଉ ଏଥିରେ ଆମେ ଦୁଇଟା ଚେଞ୍ଜ ଏଥିରେ ଭାବିଛୁ କରିବା ପାଇଁ। ଫାର୍ଷ୍ଟ ଥିଙ୍ଗ ତ ଲାଷ୍ଟ ଇୟର୍ କ'ଣ ହେଉଥିଲା କି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଦିନ ହେଉଥିଲା ତ, ବଟ୍ ଏଇଥିରେ ଆମେ ପୁରା ଷ୍ଟେଟ୍ରେ ଗୋଟେ ଦିନ ହିଁ କରିବୁ। ସେଟା 18 ଜାନୁଆରୀ ହେବ। 17ରେ ଗୋଟେ ପ୍ରି ସେନ୍ସସ୍ ଆମର ବି ରହିବ। ପ୍ଲସ୍ 16th ଆମେ ଆରମ୍ଭ କରିବୁ। ଆମେ ଅନ୍ୟ ସ୍କୁଲ ପିଲାକୁ ନେଇକି, ଜେନେରାଲ ପବ୍ଲିକକୁ ନେଇକି, ଇଭେନ୍ ସମସ୍ତଙ୍କୁ ନେଇକି ଥରେ ବୁଲେଇବୁ। 17ରେ ଟିକେ you can say preliminary type ଗୋଟେ ରେକି ଟାଇପ୍ ହେବ। ଆଉ 18ରେ ଆକ୍ଚୁଆଲି ସାଇଣ୍ଟିଫିକଲି ଆମେ ପକ୍ଷୀ ଗଣିବୁ।